ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ଆମେ ବୁଲିଯିବା ଭଞ୍ଜନଗର ସହର। ଏହି ଭଞ୍ଜନଗର ସହର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମ ଅନୁସାରେ ନାମିତ କରାହୋଇଛି। ଏହା ବ୍ରହ୍ମପୁର ଠାରୁ ପ୍ରାୟତଃ 80 କିଲୋମିଟର ଦୂରତାରେ ଅବସ୍ଥିତ। ଆଜି ଆମେ ଭଞ୍ଜନଗରର 3 କିଲୋମିଟର ଦୂରତାରେ ଅବସ୍ଥିତ ଶ୍ରୀ ଶ୍ରୀ ବେଲେଶ୍ୱର ଶୈବପୀଠ, ତା ସହିତ ବିଜୁ ପଟ୍ଟନାୟକ ପାର୍କ ଏବଂ ସାଇ ମନ୍ଦିର ଦର୍ଶନ କରିବା। ବେଲେଶ୍ୱର ଶୈବପୀଠ ନିଖୁଣ କଳା କାରିଗରୀରେ ବିମୋହିତ କରେ ଏହି ଭବ୍ୟ ମନ୍ଦିର। ଏଠାରେ ଅବସ୍ଥାପିତ ବିଜୁ ମିନାରରୁ ଆପଣମାନେ ପୁରା ସହରର ସୌନ୍ଦର୍ଯ୍ୟ ଦୃଶ୍ୟ ଉପଭୋଗ କରିପାରିବେ। ବେଲେଶ୍ୱର ଶୈବପୀଠରେ ରହିଛି ଏକାଧିକ ଶୈବ ମନ୍ଦିର ତଥା 61 ଫୁଟ ବିଶିଷ୍ଟ ଶିବ ପ୍ରତିମା ଏବଂ ସୁଉଚ୍ଚ ନନ୍ଦୀ, ଯାହା ଦେଖିଲା ପରେ ଆପଣମାନଙ୍କର ମନ ପୁରା ବିମୋହିତ ହୋଇଯିବ। ଚତୁଃପାର୍ଶ୍ୱ ଆପଣମାନେ ବୁଲିଲା ପରେ ଲାଗିବ ଆପଣମାନେ ଗୋଟେ ସୁନ୍ଦର ଜାଗାକୁ ଆସିଛନ୍ତି ଏବଂ ମନ ଆତ୍ମା ସବୁ ଶାନ୍ତି ହେଇଯିବ। ସେଠିକି ଯିବାର ଆପଣମାନଙ୍କୁ ବଢ଼ିଆ ଲାଗିବ। ତ ଦେଖନ୍ତୁ, ସେଠୁ ଫେରି ସାରିଲା ପରେ ଆମେ ଚାଲିଲୁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ତାର ଫ୍ରଣ୍ଟରେ ହିଁ ଆମେ ଯାଇ ପହଞ୍ଚିଲୁ। ଦେଖୁ ତ ସେଠି ଝାଲମୁଢ଼ି ପ୍ରସ୍ତୁତ କରାହେଉଥିଲା। ପରିବାରର ସମସ୍ତେ ଯେହେତୁ ଆମେ ମିଶିକି ଯାଇଥିଲୁ, ସମସ୍ତେ ଏକତ୍ରିତ ହୋଇ ଗୋଟେ ଜାଗାରେ ହିଁ ଆମେ ଆମର ଝାଲମୁଢ଼ିକୁ ପୁରା ଖାଇଲୁ ସମସ୍ତେ। ତାପରେ ପଶିଗଲୁ ଆମର ଶିଶୁ ଉଦ୍ୟାନ ମଧ୍ୟକୁ। ତ ଏ ଶିଶୁ ଉଦ୍ୟାନ ହେଉଛି ଓଡ଼ିଶାର ପ୍ରସିଦ୍ଧ ଶିଶୁ ଉଦ୍ୟାନ। ଏଠି ଆପଣମାନେ ଉପଭୋଗ କରିପାରିବେ ଦୋଳି ଖସଡ଼ା ବ୍ୟତୀତ ଇଲେକ୍ଟ୍ରିକାଲ ଦୋଳି, ଝୁଲନ୍ତା ଡଙ୍ଗା, ମିନି ଟ୍ରେନ୍, କଣ୍ଢେଇ ନାଚ, କାଠଘର, ବିଜ୍ଞାନ ଉଦ୍ୟାନ ଏବଂ ବିସ୍ତାରିତ ବୋଟିଂ। ତା ସହିତ ସନ୍ଧ୍ୟାବେଳରେ ଯେଉଁ ଲାଇଟ୍ ଆଣ୍ଡ ଶୋଟା ତ ବହୁତ ହି ବଢ଼ିଆ ଅଟେ। ତ ଆମେ ପ୍ରଥମେ ଚାଲିଲୁ ବୋଟିଂ କରିବା ପାଇଁ। ଆମର ପରିବାରର ସମସ୍ତେ ବୋଟ୍ ମଧ୍ୟକୁ ପଶି ବୋଟିଂ କରିବା ପାଇଁ ପୁରା ଚାଲିଲୁ ଆମେ। ଟିକେ ଟିକେ ହାଲକା ହାଲକା ପବନ ହେଉଥାଏ, ସେଠି ବୋଟିଂ କରି ବହୁତ ହି ବଢ଼ିଆ ଲାଗିଲା। ତ ଦେଖିପାରୁଥିବେ ଆମେ ସମସ୍ତେ ବୋଟିଂ କରିକି ପୁରା ଏନ୍ଜୟ କରୁଛୁ। ଆପଣମାନଙ୍କୁ ଯଦି କେତେବେଳେ ସମୟ ହୁଏ ତାହେଲେ ଏଇ ଜାଗାକୁ ନିହାତି ଭାବରେ ଆସନ୍ତୁ, ସପରିବାର ସହିତ ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଖାସ୍ କରିକି ଏଇ ଯେଉଁ ଆମର ସନ୍ଧ୍ୟା ଟାଇମ୍ରେ ଆପଣମାନେ ଟିକେ ବୋଟିଂ କଲେ ବହୁତ ହି ବଢ଼ିଆ ଲାଗିବ। ମଣିଷର ବ୍ୟସ୍ତବହୁଳ ଜୀବନରେ ଆମକୁ ତ ସମୟ ହୁଏନି, କିନ୍ତୁ ବେଳେବେଳେ ସମୟ କାଢ଼ି ଏମିତି ଜାଗାକୁ ବୁଲି ଆସିଲେ ବହୁତ ହି ବଢ଼ିଆ ଲାଗେ। ସମସ୍ତଙ୍କ ସହିତ କଥାବାର୍ତ୍ତା, ମନ ଖୋଲା ହସ ଏଇଭଳି ଜାଗାରେ ହିଁ ଆମେ ପାଇପାରିବା। ତ ବୋଟିଂ କରି କରି ଏଠି ପୁରା ମୋ ସ୍ୱାମୀ ହାଲିଆ ହେଇଗଲେଣି। ଏବେ ଆମେ ଚାଲିଲୁ ସନ୍ଧ୍ୟାବେଳ। ଏଠି ଆମର ଯେଉଁ ଲାଇଟ୍ ଆଣ୍ଡ ଶୋ ହେଉଛି, ଏଇଟା ବହୁତ ହି ବଢ଼ିଆ ଲାଗେ। ଏଠି ମୁଁ ମ୍ୟୁଜିକ୍ ଦେଇନି, ଆଉ ମ୍ୟୁଜିକ୍ ଦେଲେ କପିରାଇଟ୍ ପଡ଼ିବାର ଆଶଙ୍କା ଅଛି, ତ ସେଥିପାଇଁ ମୁଁ ଦେଇନି। ତ ଆପଣମାନେ ଏମିତିରେ ହିଁ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତ ଏଠି ଏଇ ସ୍ଥାନରେ ଆପଣମାନେ ଯଦି ଏ ଲାଇଟ୍ ଆଣ୍ଡ ଶୋ ଦେଖିନାହାନ୍ତି ତାହେଲେ କ'ଣ ଆଉ ଦେଖିଛନ୍ତି?